ଶାଶ୍ୱତ ଫିଲ୍ମ ପ୍ରଡକ୍ସନ ପ୍ରଥମ ଅବଦାନ ଓଡ଼ିଆ ମୁଭି ଚୁଇଙ୍ଗମ୍ର ମୁହୂର୍ତ୍ତ ହୋଇଯାଇଛି। ଗୋଠପାଟଣା ଥିବା ଟିଜି ଗୁରୁକୁଳ କ୍ୟାମ୍ପସଠାରେ ଏହି ଫିଲ୍ମଟି ଟିନ୍ ଏଜ୍ ପ୍ରେମ କାହାଣୀ ଉପରେ ଆଧାରିତ ଅଟେ। ଏହି ଫିଲ୍ମଟିର ପ୍ରଡ୍ୟୁସର ଡକ୍ଟର ଶାରଦା ମିଶ୍ର, ଶ୍ରୀଲେଖା ମିଶ୍ର, ମ୍ୟୁଜିକରେ ପ୍ରଶାନ୍ତ ପାଢ଼ୀ, ଡିରେକ୍ଟରରେ କୁମାର ସରୋଜ ରହିଛନ୍ତି। ଫିଲ୍ମରେ ଏକ ମେସେଜ ରହିଛି। ପୁଅ ଝିଅଙ୍କର ଟିନ୍ ଏଜ୍ରେ ପ୍ରେମ କରି ଭୁଲ ରାସ୍ତାକୁ ଚାଲି ଯାଉଛନ୍ତି, ତାହାକୁ ସଚେତନତା ରୂପରେ ସଜାଯାଇଛି। ଏହି ଫିଲ୍ମଟି ଗଣେଶ ପୂଜାରେ ରିଲିଜ୍ ହେବ ବୋଲି ପ୍ରଡକ୍ସନ ସଂସ୍ଥା ପକ୍ଷରୁ କୁହାଯାଇଛି।
ଫିଲ୍ମ କମ୍ ଆଉ ନୀତି ଶିକ୍ଷା ଅଧିକା, ଯେ ମୋବାଇଲ ଫୋନ୍ ଆମ ପାଇଁ କେତେ ସହାୟକ ହେଇଛି ଏବଂ କେତେ ଦୁଃଖଦାୟକ ହେଇଛି। ପିଲାମାନଙ୍କ ଭବିଷ୍ୟତ କେମିତି ନଷ୍ଟ କରିଦେଉଛି ମୋବାଇଲ ଫୋନ୍। ପିଲାମାନଙ୍କୁ କେଉଁ ଏଜ୍ରେ କ'ଣ କରିବା ଦରକାର, କେମିତି ସଚେତନ ହେବା ଦରକାର, ବାପା ମା' ମାନେ କେମିତି ବିବଶ ହେଇଯାଉଛନ୍ତି ପିଲାମାନଙ୍କର ଏଇ ମୋବାଇଲର ପ୍ରାଦୁର୍ଭାବ ଦେଖିକିରି ପିଲାମାନଙ୍କ କ୍ୟାରିୟର କେମିତି ପ୍ରଭାବିତ ହେଉଛି, ତାରି ଉପରେ ଆଧାରିତ ଏ ଫିଲ୍ମଟି। ନିଶ୍ଚିତ ଭାବରେ ଏଇଟା ଯୁବ ସମାଜକୁ ଗୋଟେ ଆୱାରନେସ୍ ଆଣିଦେବ।
ପ୍ରେମ କରନ୍ତୁ, ମନରେ ପ୍ରେମରେ ପଡ଼ିକି ବହୁତ ଉଲ୍ଟା ପୁଲ୍ଟା କାମ କରନ୍ତି, ପରେ ଆପଣ ବୁଝନ୍ତି କି ରିଅଲାଇଜ୍ କରନ୍ତି କି ଏ ହେ, କାହିଁକି ଆମେ ସେଟା କରିଥିଲୁ। ଏଇ ଜିନିଷଟା ନ କରନ୍ତୁ। ପ୍ରେମ କରନ୍ତୁ, କିନ୍ତୁ ତା ପଛରେ ଏତେ ପାଗଳ ହୁଅନ୍ତୁ।
ମ୍ୟାଡ଼ାମ୍।
ଆଉ କଲେଜ ଲେଭେଲ୍ ସିଙ୍ଗିଂ, କଲେଜର ପିଲାମାନେ, ଯେହେତୁ କଲେଜର ଷ୍ଟୋରି ଉପରେ ଏଇଟା ରନ୍ କରୁଛି, ପିଲାମାନଙ୍କର ଲାଇଫଷ୍ଟାଇଲ୍ ଉପରେ, ତେଣୁ ମୋତେ ଭାରି ଖୁସି ଯେ ମୋର ଟ୍ରେଣ୍ଡର ଯେଉଁଟା ମୁଁ ମେଲୋଡ଼ି ଗୀତ ପସନ୍ଦ କରେ ଏବଂ ଆପଣମାନେ ବି ପସନ୍ଦ କରନ୍ତି ପ୍ରଶାନ୍ତ ପାଢ଼ୀଙ୍କର ମେଲୋଡ଼ି ସଙ୍ଗସ୍, ମୋତେ ସୁଯୋଗ ମିଳିଛି ଏଥିରେ ପାଞ୍ଚଟି ଗୀତ କରିବା ପାଇଁ। ଆଉ ସବୁ ଯାକ ଗୀତ ନିଶ୍ଚିତ ଭାବରେ ବିଶେଷ କରି ୟଙ୍ଗଷ୍ଟର, ୟଙ୍ଗ ପିଲାମାନଙ୍କୁ ବହୁତ ଆଟ୍ରାକ୍ଟ କରିବ, କାହିଁକିନା ବହୁତ ରୋମାଣ୍ଟିସିଜିମ୍ ରହିଛି, ବହୁତ ମେଲୋଡ଼ି ରହିଛି। ସେ ପାଞ୍ଚଟି ଗୀତ ଯାକ ଷ୍ଟୋରି ବେସ୍ ପୁରା ଲିଙ୍କ ହେଇକି ରହିଛି, ଯାହାକୁ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀମାନେ ଗାଇଛନ୍ତି।
ରେ ମୋର ଯେଉଁ ଚରିତ୍ର, ସେଇଟା ହେଉଛି ହିରୋ ଯିଏ ଅଛନ୍ତି ତାଙ୍କ ବାପାଙ୍କ ଚରିତ୍ର ମୁଁ କରୁଛି। ଆଉ ନାଁଟା ଚୁଇଙ୍ଗମ୍ ଦିଆହେଇଛି ଯଦିଓ, କିନ୍ତୁ ଚକୋଲେଟ୍ ରିଲେଟେଡ଼ କମ୍ପ୍ଲିଟଲି ନୁହେଁ। ଏଇଟା ଗୋଟେ ଟିନେଜର ଲଭ୍ ଷ୍ଟୋରି ଯେଉଁଟା।
Bureau report, Ekamra news agency.